ଦୟା ଏକ ଅସାଧାରଣ ଗୁଣ, କିନ୍ତୁ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଦୟାର ଶକ୍ତି ଉପରେ ବିଶ୍ୱାସ କରନ୍ତି। ଆମେ ଆପଣଙ୍କୁ ଏକ ହୃଦୟକୁ ଛୁଇଁବା ଭଳି ଭିଡ଼ିଓ ଦେଖାଇବୁ। ଏକ ଜାଲରେ ଫସି ରହିଥିବା କାଉକୁ ଉଦ୍ଧାର କରୁଥିବା ଏକ ଛୋଟ ସ୍କୁଲ ପିଲାଙ୍କର ଏକ ଭିଡ଼ିଓ ଅନଲାଇନରେ ଭାଇରାଲ ହେଉଛି। ଏହା ଖୁବ୍ ଆକର୍ଷଣୀୟ ଅଟେ। ଏହି ଭାଇରାଲ ଭିଡ଼ିଓ ଟ୍ୱିଟରରେ ସବିତା ଚନ୍ଦା ନାମକ ଜଣେ ଉପଭୋକ୍ତା ସେୟାର କରିଛନ୍ତି। ସର୍ଟ କ୍ଲିପ୍ରେ ଏକ ଛୋଟ ବାଳକ ଏକ ଜାଲରେ ଫସି ରହିଥିବା କାଉକୁ ସାହାଯ୍ୟ କରୁଥିବା ଦେଖାଯାଏ। ସେ ନିଜ ବିଦ୍ୟାଳୟରେ ଅସହାୟ ପକ୍ଷୀକୁ ଦେଖି ମୁକ୍ତ କରିବାକୁ ଚେଷ୍ଟା କରେ। କିଛି ସମୟ ପରେ ପିଲାଟି ଜାଲରୁ କାଉକୁ ମୁକ୍ତ କରିବାରେ ସକ୍ଷମ ହୋଇଯାଏ। ତାଙ୍କ ସାଙ୍ଗମାନେ ମଧ୍ୟ ଏହି ସମୟରେ ଆସି ଖୁସିରେ ତାଙ୍କୁ ଘେରିଯାଆନ୍ତି। ପରେ କାଉଟି ଉଡ଼ିଯାଏ ଏବଂ ଛାତ୍ରମାନେ ଖୁସିରେ କରତାଳି ଦିଅନ୍ତି। ଅନଲାଇନରେ ସେୟାର ହେବା ପରେ ଏହି ଭିଡ଼ିଓ 41,000 ଥର ଦେଖାଯାଇଛି। ଟ୍ୱିଟର ବ୍ୟବହାରକାରୀମାନେ ଏହି ଭିଡ଼ିଓକୁ ଭଲ ପାଉଥିବା ବେଳେ ମନ୍ତବ୍ୟ ବିଭାଗରେ ସ୍କୁଲ ପିଲାଙ୍କୁ ପ୍ରଶଂସା କରିଛନ୍ତି।